ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ନିଜର ପ୍ରେମ କେତେବେଳେ ସଫଳ ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରେମ ବିଧାତାଙ୍କର ସବୁଠାରୁ ସୁନ୍ଦର ରଚନା ଅଟେ, କିନ୍ତୁ ସବୁ ରଚନାକୁ ସାଇତିକି ରଖିବାକୁ ପଡ଼ିଥାଏ। ଯେମିତି ଗୋଟିଏ ମୂର୍ତ୍ତି, ଯେତେବେଳେ ଗୋଟେ କାରିଗର ଏହି ମୂର୍ତ୍ତିର ରଚନା କରିଥାଏ, ସେତେବେଳେ ସେହି ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଇଥାଏ। କିନ୍ତୁ ତାହା ପରେ ସେହି ମୂର୍ତ୍ତିକୁ ସାଇତି କରି ରଖାଗଲା ନାହିଁ, ସେହି ମୂର୍ତ୍ତିର ମାଲିକ ତାହାର ଠିକ୍ ଭାବରେ ଯତ୍ନ ନେଲା ନାହିଁ, ତାହା ଫଳରେ ଏବେ ସେହି ମୂର୍ତ୍ତି ଅସୁନ୍ଦର ଲାଗିଲାଣି। ସେହିପରି କେବଳ କହିଦେଲେ ପ୍ରେମ ପ୍ରେମ ହୋଇଯାଏ ନାହିଁ। ଏଥିପାଇଁ ଆପଣଙ୍କୁ ନିଜର କର୍ତ୍ତବ୍ୟ ଗୁଡ଼ିକୁ ପୂରଣ କରିବାକୁ ପଡ଼ିବ। ସ୍ୱଦେଶର ରକ୍ଷା, ପରିବାର ଏବଂ ସମ୍ପର୍କୀୟଙ୍କୁ ସୁରକ୍ଷା, ସନ୍ତାନମାନଙ୍କୁ ସଂସ୍କାର, ଜୀବନସାଥୀର ସମ୍ମାନ, ଏହିସବୁ କର୍ତ୍ତବ୍ୟ ଯେତେ ପର୍ଯ୍ୟନ୍ତ ନ ପାଳନ କରିବ, ଆପଣ ପ୍ରେମଠାରୁ ଦୂରେଇ ଯିବେ। ଯଦି ପ୍ରେମର ଅମୃତ ପାଇବାର ଅଛି, ତେବେ କର୍ତ୍ତବ୍ୟର ପାଳନ କରିବାକୁ ହେବ। ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ପ୍ରେମକୁ ସଫଳ କରିବାକୁ ହେଲେ ପ୍ରଥମେ ନିଜର କର୍ତ୍ତବ୍ୟ ଗୁଡ଼ିକୁ ପାଳନ କରିବାକୁ ପଡ଼ିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।